ଉପରେ ମୁହାଁମୁହିଁ ସୌମ୍ୟ ଧର୍ମେନ୍ଦ୍ର। ସରିଛି ନିର୍ବାଚନ, ସରିନି ନିର୍ବାଚନୀ ଚର୍ଚ୍ଚା। ଆଜି ବି ବିଜେପିର ବିଜୟକୁ ନେଇ ଆଲୋଚନା। ପୁଣି 2024 ସାଧାରଣ ନିର୍ବାଚନକୁ ନେଇ ଆଲୋଚନା। ମଞ୍ଚରୁ ମୁହାଁମୁହିଁ ଦୁଇ ବରିଷ୍ଠ ନେତା। କଥା କଟାକଟି, ତୁ ତୁ ମେ ମେ। ନବୀନ, ମୋଦି, ଧର୍ମେନ୍ଦ୍ର, ପାଣ୍ଡିଆନଙ୍କୁ ନେଇ ବହିଟି ଲେଖାଯାଇଛି। ସେମାନଙ୍କର ଭୂମିକା କ'ଣ ଥିଲା, ତାଙ୍କ ପ୍ରଭାବ ଦଳରେ କିପରି ଥିଲା, ତାକୁ ନେଇ ବହିଟି ଲିଖିତ। ଆଉ ଏହି କଥାକୁ ନେଇ ଆରମ୍ଭ ହୋଇଥିଲା ଅଭିଭାଷଣ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବରିଷ୍ଠ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ଅସ୍ମିତା ଓ ବିଜେପିର ବିଜୟ ମୁଖ୍ୟ ବିଷୟବସ୍ତୁ ସାଜିଥିଲା ଦୁହିଁଙ୍କ ଭାଷଣରେ। ନିର୍ବାଚନ ସରିଛି ସତ, ହେଲେ ଏପର୍ଯ୍ୟନ୍ତ ସରିନି ଚର୍ଚ୍ଚା ଓ ଆଲୋଚନା। ବିଜେପିର ବିଜୟକୁ କେହି କେହି ଆକ୍ସିଡେଣ୍ଟାଲ ବିଜୟ ମଧ୍ୟ କହୁଛନ୍ତି, ଯାହାକୁ ନେଇ ବର୍ଷିଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି 2024 ନିର୍ବାଚନରେ ଓଡ଼ିଆ ଅସ୍ମିତାର ବିଜୟ ହୋଇନି ବୋଲି କହିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ଯାହାକୁ କାଉଣ୍ଟର କରିଥିଲେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ର କହିଥିଲେ, ଓଡ଼ିଆ ଅସ୍ମିତା ଏକ ରାଜନୈତିକ ପ୍ରସଙ୍ଗ ନୁହେଁ, ବରଂ ଏହା ସାଂସ୍କୃତିକ, ଅର୍ଥନୈତିକ ଆକାଂକ୍ଷା, ଗୋଟିଏ ସଭ୍ୟତାକୁ ପ୍ରତିଫଳିତ ଓ ପ୍ରଭାବିତ କରିବା ତଥା ଭବିଷ୍ୟତକୁ ସୁରକ୍ଷିତ କରିବା ଏକ ଅବଧାରଣା। ବିଜେପି ଆକ୍ସିଡେଣ୍ଟାଲ ଭାବେ ନୁହେଁ, ବରଂ ନିରନ୍ତର ପ୍ରଚେଷ୍ଟା ପରେ ହିଁ ଓଡ଼ିଶାବାସୀଙ୍କ ଆସ୍ଥା ଭାଜନ ହୋଇପାରିଥିବାରୁ ରାଜ୍ୟରେ ସରକାର ହୋଇଛି, ଯାହାକୁ ସହିପାରୁନାହାନ୍ତି କିଛି ଲୋକ। ଏମିତି କହି କାହାକୁ ଟାର୍ଗେଟ କଲେ ଧର୍ମେନ୍ଦ୍ର, ଏବେ ତାହା ସବୁଠାରୁ ବଡ଼ ପ୍ରଶ୍ନ। ଅନ୍ୟପଟେ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ବିଜେଡ଼ି ନବୀନ ଓ ବିଜେଡ଼ି ନେତାଙ୍କୁ ଖୁବ୍ ସମାଲୋଚନା କରିଥିଲେ। ବିଜେଡ଼ି ନେତା ଥାଉଁ ଥାଉଁ କାହିଁକି ପାଣ୍ଡିଆନଙ୍କ ମୁଣ୍ଡରେ ସବୁ ଦୋଷ ଲଦାଯାଉଛି? ଲୋକମାନଙ୍କର ବିଶ୍ୱାସ ଆସ୍ଥାକୁ କାହିଁକି ଜିତି ପାରିଲେନି ବିଜେଡ଼ି ନେତା, ପରାଜୟ ବରଣ କଲେ, ତାହା ମଧ୍ୟ ସବୁଠାରୁ ବଡ଼ ଆଲୋଚନାର ବିଷୟ ବୋଲି କହିଥିଲେ ପଟ୍ଟନାୟକ। ତେବେ ସୌମ୍ୟରଞ୍ଜନଙ୍କ ଅଭିଭାଷଣ ଅନେକ କଥା ଯାହା ଧର୍ମେନ୍ଦ୍ରକୁ ବୋଧହୁଏ ଆଘାତ ପହଞ୍ଚାଇଥିଲା, ଯାହାର ଜବାବ ଅଲଗା ଅନ୍ଦାଜରେ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଭାରତୀୟ ଜନସଂଘ କିମ୍ବା ବିଜେପି କେବଳ ଏକ ସଂଗଠନ ନୁହେଁ, ବରଂ ଏକ ବିଚାର। ବିଜେପି ଏକ ଆକ୍ସିଡେଣ୍ଟାଲ ପାର୍ଟି ଭାବରେ ନୁହେଁ, ବରଂ ଅନେକ କାର୍ଯ୍ୟକର୍ତ୍ତା ତ୍ୟାଗ ଓ ସମର୍ପଣ ବଳରେ ଏହା ବିଶ୍ୱାସ ସର୍ବବୃହତ ଦଳ ଭାବରେ ଅଭ୍ୟୁଦୟ ହୋଇଛି ଏବଂ ଜନ ଆଶୀର୍ବାଦକୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଏକକ ସରକାର ଗଠନ କରିଛି। ତେବେ ଏହି ନିର୍ବାଚନ ଇତିହାସକୁ ନେଇ ଆଗକୁ ଓଡ଼ିଶା ଇତିହାସରେ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।